So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ କ'ଣ କରିବା କ'ଣ ନାହିଁ, ଦିନ ସାରାର ବ୍ଲଗ୍, ଗୋଟେ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ବର୍ତ୍ତମାନ ସକାଳ 8:30 ଏମିତି ଟାଇମ୍ ହେଇଛି ଆଉ ଖୁସି ଜଷ୍ଟ ଏବେ ଉଠିଲା। ତ ମୁଁ ସାଙ୍ଗେ ସାଙ୍ଗେ ଖଟ ମାନେ ବେଡ଼୍ ଆମର କ୍ଲିନ୍ କରିକି ରୋଷେଇ, ମୁଁ ଖୁସି ପାଇଁ ଅଲରେଡ଼ି ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି। ବ୍ରେକଫାଷ୍ଟ ତ ନୁହଁ, ମୁଁ ଖୁସିକୁ ଭାତ ହିଁ ଖୁଏ, ଭାତ ଆଉ ବଏଲ୍ ଅଣ୍ଡା ଆଉ ତା ସହିତ ଯାହା ବି ହେଇଥିବ ସାଙ୍ଗରେ କିଛି ବି ତରକାରୀ ଯାହା ହେଇଥିବ। ତ ବର୍ତ୍ତମାନ ଖୁସି ଉଠି ଯାଇଛି, ଆପଣମାନେ ଦେଖିବେ ଫ୍ରେଣ୍ଡସ୍, ଖୁସି ବର୍ତ୍ତମାନ ଉଠି ଯାଇଛି। ଆଉ ଖୁସି ହାଇ କହିଦେ ମା। ହାଇ ଉମା କରିଦେ। ହଁ, ନମ ନମ କର, ନମ ନମ କର, ନମ ନମ। Hello friends, hello friends. Actually ଖୁସି ଏବେ ନୂଆ ନୂଆ କଥା କହିବା ଷ୍ଟାର୍ଟ କରିଛି, ତ ତା କଥା ଗୁଡ଼ା ବହୁତ ହି କ୍ୟୁଟ୍ ଲାଗୁଛି। ଆଉ ମୁଁ ବି ଚେଷ୍ଟା କରୁଛି ତାକୁ କିଛି କିଛି ୱାର୍ଡ଼ ଶିଖେଇବା ପାଇଁ। ନୂଆ ନୂଆ ତ ନୁହଁ, ସେ କେବେଠୁ କଥା କହିଲାଣି, କିନ୍ତୁ ଏବେ ଏବେ ସେ ଶିଖୁଛି ମାନେ ସେଣ୍ଟେନ୍ସ କହିବାର। ତ ସେଥିପାଇଁ ମୁଁ ଟିକେ ତାକୁ ଟିକେ ଶିଖାଏ, ମୋତେ ବହୁତ ହି ଭଲ ଲାଗେ। ତ କିଛି ନାହିଁ, ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବା ଖୁସିକୁ। ଆଉ ମୁଁ ବି କିଛି ଖାଇନି, ମୁଁ ବି ବ୍ରେକଫାଷ୍ଟ କରିବି। ତ ଖୁସିକୁ ଖୁଆଇଲା ବେଳେ ମିଶୁଛି ଆପଣମାନଙ୍କ ସହିତ। ଆଉ ସେତେ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ଏମିତି ଭଲ ଭଲ ବ୍ଲଗ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ,
Bye bye.
Bye bye. ତ ଖୁସିକୁ ନେଇକି ଆସିଛି ତାକୁ ଖୁଆଇବା ପାଇଁ। ଆଉ ଖୁସିକୁ ତ ଜାଣିଛନ୍ତି ଆପଣ, ତାକୁ ଖୁଆଇଲା ବେଳେ ନିହାତି କିଛି ଗୋଟେ ଦରକାର, ନହେଲେ ସେ ଏମିତି ଏପଟ ସେପଟ ସବୁ ଦୌଡ଼ିବ। ତ ମୁଁ ତାକୁ ଏମିତି ବାହାଘର କ୍ୟାସେଟ୍ କିମ୍ବା ଲାପଟପ୍ରେ କିଛି ବି ଲଗେଇକି ଦେଇଦିଏ, ସେ ଆରାମରେ ବସିକି ଦେଖେ ଆଉ ମୁଁ ମୋର କାମ ଚଲାଏ, ମାନେ ଖୁଆଇବା ପ୍ରୋସେସିଂ। ହଁ, କିଛି କିଛି ଆଉ ନମ ନମ। ଆଉ ଫୋନ୍ ଦେଲେ ବି ସେ ଚୁପଚାପ ବସିକି ଦେଖେ, କିନ୍ତୁ ଫୋନ୍ ମୁଁ ମୋତେ ଦେବାକୁ ଭଲ ଲାଗେନି ଛୋଟ ଛୁଆମାନଙ୍କୁ, ସେଥିପାଇଁ ମୁଁ ଫୋନ୍ ଟିକେ ଆଭଏଡ଼ କରେ। ଦିଏ କିନ୍ତୁ ବହୁତ ସମୟ ନୁହଁ, ଏମିତି ବାସ୍ ବହୁତ କମ୍ ସମୟ। ହଁ। ତ ଆକ୍ଚୁଆଲି ଫୋନ୍ ତ ସବୁ ଛୁଆମାନଙ୍କୁ ପସନ୍ଦ, ସେମିତି ମୋ ଝିଅକୁ ବି ପସନ୍ଦ, କିନ୍ତୁ ମୁଁ ଚେଷ୍ଟା କରେ ଟିକେ କମ୍ ଦେବା ପାଇଁ, କାରଣ ଫୋନ୍ ଏମିତି ନୁହଁ କି ଫୋନ୍ରେ ମାନେ ବହୁତ ଟାଇମ୍ ସେ ସ୍ପେଣ୍ଡ କରିବ, ସେଇଟା କିଛି ନାହିଁ। କିନ୍ତୁ ଫୋନ୍ରେ ପିଲାମାନେ ଏତେ ଆଡ଼ିକ୍ଟ ହେଇଯାଆନ୍ତି କି ଘରକୁ କିଏ ଆସନ୍ତି କିଏ ଆସନ୍ତିନି କିଛି ବି ଜାଣିପାରନ୍ତିନି। ତ ସେଥିପାଇଁ ଆଉ କ'ଣ ହେଉଛି ତାଙ୍କ ଚାରିପାଖରେ କ'ଣ ହେଉଛି ସେମାନେ କିଛି ବି ଜାଣିପାରନ୍ତିନି। ତ ସେଥିପାଇଁ ମୁଁ ଚାହେଁ ଟିକେ କମ୍ ଫୋନ୍ ଦେବା ପାଇଁ। ବେଷ୍ଟ ଆଇଡ଼ିଆ ତ ଆପଣମାନେ ଟିଭି ଦେଇପାରିବେ, ପିଲାମାନଙ୍କୁ ଟିଭି ଦେଖିବା ପାଇଁ ଆଲାଉ କରିପାରିବେ। ଆଉ ଯଦି ଲ୍ୟାପଟପ୍ ତ ଲ୍ୟାପଟପ୍ ନିହାତି ଦିଅନ୍ତୁ, କାରଣ ମୋ ପାଖରେ ଟିଭି ନାହିଁ, ତ ସେଥିପାଇଁ ମୁଁ ଲ୍ୟାପଟପ୍ ଦେଉଛି। ଅଦରୱାଇଜ୍ ଟିଭି ହିଁ ସବୁଠୁ ବେଷ୍ଟ, ମୋ ହିସାବରେ ଟିଭି ହିଁ ସବୁଠୁ ବେଷ୍ଟ, କାରଣ ଆମେମାନେ ବି ଆମ ଛୁଆବେଳ ଟାଇମ୍ରେ ଟିଭି ଦେଖି ଦେଖି ହିଁ ଖାଇବା ଖାଉ। ତ ସେମିତି ଟିଭି ମୋତେ ବହୁତ ଭଲ ଲାଗେ। ହଁ ମା, ନାଇଁ, ଏଇଟା ଦେଖିବନି, ଏଇଟା ସେ ଦେଖିବନି, ଆଉ ଗୋଟେ ଦେଖିବ। ଚେଞ୍ଜ କରିବାକୁ ପଡ଼ିବ ବର୍ତ୍ତମାନ। ମାମା କାନ୍ଦୁଛି କିଲୋ? ହଁ, ଜଣା ନାହିଁ ତାକୁ ମୋର ବିଦାୟ ଭିଡ଼ିଓଟା କାହିଁକି ଏତେ ଭଲ ଲାଗୁଛି। ଯେତେବେଳେ ବି କହିବ ମାମାକୁ ଦେଖିବି, ମାମାକୁ ସେ ବିଦାୟ ଭିଡ଼ିଓ କରିକି ଦେଖିବ। ଆମ୍ ଆମ୍ ସେ କହୁଛି ସେଇଠି ବି ଯୋଉ ବସିଛି ଖୁସି, ତାକୁ ଦିଅ। ଖୁସି ମା, what is your name? ଚିଚି। ଖୁସି ହଉନି, ଚିଚି। ତ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି କି ଆଜି ଆମେମାନେ ଯାଉଛୁ ମୁଭି ଦେଖିବା ପାଇଁ। ତ କେଉଁ ମୁଭି କ'ଣ ଆପଣମାନଙ୍କୁ ନିହାତି କହିବି ଗଲା ପରେ।
ତାପରେ ଆଉ ଗୋଟେ କଥା ହେଉଛି, ଆମେ ଆଜି ମାନେ ଡେ ମାନେ ଏମିତି 11ଟା ବେଳେ ଯେଉଁ ଶୋ ଥାଏ, ସେଇ ଶୋକୁ ଯାଉଛୁ, କାରଣ ସନ୍ଧ୍ୟାବେଳେ ଆମର ଅଲଗା କିଛି କାମ ଅଛି, ଯେଉଁଟାକି ଆପଣମାନଙ୍କୁ କିଛି କନଫର୍ମ ନାହିଁ ନା, ତ ସେଥିପାଇଁ ଆପଣମାନଙ୍କୁ ସନ୍ଧ୍ୟାବେଳେ ଜଣେଇବି। ଯଦି ଆମର ସେଇଟା ପ୍ଲାନିଂଟା ହେଉଛି, ତାହେଲେ ମୁଁ ନିହାତି ଆପଣଙ୍କୁ ଜଣେଇବି। ଯଦି ନାହିଁ, ତାହେଲେ ଚଳେଇଦେବା। ତ ଜଲ୍ଦି ଜଲ୍ଦି ଯିବା ଆମେ, ଖୁସିକୁ ଖୁଆଇଦେବା, କାରଣ 11ଟା ବେଳେ ଶୋ ଅଛି। ଏବେ ପାଖାପାଖି 8:30 ବାଜିଗଲାଣି। ମୁଁ ଅଲରେଡ଼ି ମୋର ରାଇସ୍ ବନେଇ ଦେଇଛି, କାରଣ ଭାତ ବନେଇ ଦେଇଛି, କାରଣ ଖୁସି ଖାଉଛି ସକାଳୁ ଭାତ, ତ ମୁଁ ଭାତ ବନେଇ ଦେଇଛି। ଆଉ ଡାଲି ଟିକେ ବନେଇବାର ଅଛି, ଆଉ ଭଜା ବି ବନେଇ ଦେଇଛି, ଆଉ ଟିକେ ଆଳୁ ଚୋଖା କିମ୍ବା କ'ଣ ବି ଗୋଟେ ବନେଇଦେବି ଭାବୁଛି। ତ ଚାଲ, ଜଲ୍ଦି ରେଡ଼ି ହେଇଯିବା ଆଉ ରୋଷେଇ ବସେଇ ଜଲ୍ଦି କରିଦେବା। ମା, ତୁ କ'ଣ ଖାଉଲ? ଆବା ଖାଉ, ଆବା ଖାଉ କିଲୋ ତୁ? ହଁ।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫିଲ୍ମ ଦେଖିକି ଆସି ସାରିଲୁଣୁ ଆଉ ଟିକେ ରେଷ୍ଟ ନେଇକି ଆମେମାନେ ପୁଣି ବାହାରି ଯାଉଛୁ ଆଜି ହେୟାର କଟ୍ ପାଇଁ। ଆପଣମାନେ ଦେଖିପାରୁଥିବେ, ମୋତେ ଲଙ୍ଗ୍ ହେୟାର ବହୁତ ହି ପସନ୍ଦ। ତ ଏବେ ବର୍ତ୍ତମାନ ମୁଁ ଚୁଟି ସଫା କରିଲି। ଘରକୁ ଆସିଲା ପରେ ଚୁଟି ସଫା କରିକି ଆମେମାନେ ଯାଉଛୁ ବର୍ତ୍ତମାନ ପାର୍ଲର। ଆଉ ଯେହେତୁ ଆମ ପାଇଁ ଜାଗାଟା ନୂଆ, ଆମେ ବହୁତ ଜାଗାରେ ପାର୍ଲର ଖୋଜୁଛୁ, ମାନେ ଏଇ ଜାଗାକୁ ଯାଉଛୁ। ପ୍ରଥମେ ଆମେ ଗୋଟେ ପାର୍ଲରକୁ ଗଲୁ, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ସେ ପାର୍ଲରକୁ ଗଲା ପରେ ସେଇଠି ଯିଏ କଟିଂ କରନ୍ତି, ଯେଉଁ ପ୍ରଫେସନାଲ୍ ଥାଆନ୍ତି, ସେ ନଥିଲେ। ତ ଆମେ ପୁଣି ରିଟର୍ନ ଆସିଲୁ ଆଉ ଗୋଟେ ପାର୍ଲରକୁ। ଏମିତି ବହୁତ ଜାଗା, ମାନେ ଦୁଇ ତିନିଟା ପାର୍ଲର ବୁଲି ସାରିବା ପରେ ଫାଇନାଲି ଆମେମାନେ ଗୋଟେ ପାର୍ଲରକୁ ପହଞ୍ଚିଲୁ। ଆପଣମାନେ ଯେଉଁଟା ଆଗକୁ ଦେଖିବେ, ଚାଲନ୍ତୁ।